ସହର ବଖାଣିବେ ସଫଳତାର କାହାଣୀ, ବିକାଶର କାହାଣୀ ଦେଖାଇବେ ସରକାର। ପଞ୍ଚାୟତ ଓ ବ୍ଲକରେ ତିଆରି ହେବ ଭିଡିଓ ଫିଲ୍ମ। ଫିଲ୍ମ ପାଇଁ ପ୍ରତି ବ୍ଲକକୁ ଦେବେ ୩.୫ଲକ୍ଷ। ଶ୍ରେଷ୍ଠ ପଞ୍ଚାୟତ, ବ୍ଲକ ଓ ଜିଲ୍ଲାକୁ ମିଳିବ ପୁରସ୍କାର। ସରକାର କେଉଁଠି କେଉଁ ବିକାଶ କାମ କରିଛନ୍ତି, ତାର କଡ଼ା ଗଣ୍ଡା ହିସାବ ଦେବେ। ପ୍ରତି ଲୋକଙ୍କୁ ବଣ୍ଟାଯିବ ବିକାଶର କାହାଣୀ। କେଉଁ ଯୋଜନା ତାଙ୍କ ଅଞ୍ଚଳରେ ହୋଇଛି ଓ ବିକାଶ କେଉଁଠି ପହଞ୍ଚିଛି, ତାର ଗୋଟି ଗୋଟି ତାଲିକା କରିବେ। ଲିଫଲେଟ୍ ଓ ଭିଡିଓ ଫିଲ୍ମ ଜରିଆରେ ଲୋକଙ୍କୁ ଜଣାଇବେ। ପ୍ରତି ପଞ୍ଚାୟତ ନିଜ ଅଞ୍ଚଳରେ ହୋଇଥିବା ବିକାଶ ଓ ଯୋଜନାକୁ ନେଇ 4 ପୃଷ୍ଠାର ଲିଫଲେଟ୍ ତିଆରି କରିବେ। ସେହିଭଳି ସବୁ ବ୍ଲକ ବିକାଶର ସଫଳ କାହାଣୀ, ଭିତ୍ତିଭୂମି ବିକାଶ, ବିଭିନ୍ନ ଯୋଜନାର ସଫଳତାକୁ ନେଇ 100 ପୃଷ୍ଠାର ବୁକଲେଟ୍ ତିଆରି କରିବେ। ଏଥିସହ ବ୍ଲକରେ ହୋଇଥିବା ରୂପାନ୍ତରୀକରଣ କାମ, ବଡ଼ ପ୍ରକଳ୍ପ ଓ ଯୋଜନାର ସଫଳତାକୁ ନେଇ 10 ମିନିଟର ହାଇ ଡେଫିନେସନ ବିଶିଷ୍ଟ ଭିଡିଓ ଫିଲ୍ମ ପ୍ରସ୍ତୁତ କରିବେ। ଏଥିପାଇଁ ଆବଶ୍ୟକ ପାଣ୍ଠି ସରକାର ଯୋଗାଇ ଦେବେ। ଲିଫଲେଟ୍ ଓ ବୁକଲେଟ୍ ପ୍ରସ୍ତୁତ କରି ଡିସେମ୍ବର ମାସ ଶେଷ ସୁଦ୍ଧା ଛପାଇବାକୁ ଡେଡଲାଇନ୍ ଦିଆଯାଇଛି। ସେହିଭଳି ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ବ୍ଲକର ଭିଡିଓ ଫିଲ୍ମ ପ୍ରସ୍ତୁତ କରିବେ। ପଞ୍ଚାୟତ ସ୍ତରରେ ବିଭିନ୍ନ ଆଖିଦୃଶିଆ ସଫଳତାକୁ ଓଡ଼ିଆ ଭାଷାରେ 4 ପୃଷ୍ଠାର ଲିଫଲେଟ୍ ତିଆରି କରାଯିବ। ଏଥିରେ ସଫଳତାର କାହାଣୀ ସହିତ ଫଟୋ ବି ରହିବ। ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଓ କଲେଜର ବିକାଶ, ହସ୍ପିଟାଲର ଉନ୍ନତିକରଣ, ଲକ୍ଷ୍ମୀ ଯୋଜନା, ଆଦିବାସୀଙ୍କ ବିକାଶ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ମନ୍ଦିର ପୁନରୁଦ୍ଧାର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇ ସରକାର ନେଇଥିବା ପଦକ୍ଷେପ ଓ ସଫଳତାର କାହାଣୀକୁ ଏଥିରେ ସ୍ଥାନିତ କରାଯିବ। ସମାନ ଢଙ୍ଗରେ ପ୍ରତି ବ୍ଲକ 100 ପୃଷ୍ଠାର ଲେଖା ଓ ଫଟୋ ଥିବା ବୁକଲେଟ୍ ବାହାର କରିବେ। ପ୍ରାୟ 300 ବୁକଲେଟ୍ର କପି ଛପାଇ ଏହାକୁ ବାଣ୍ଟିବେ। ସବୁ ସରପଞ୍ଚ, ୱାର୍ଡ ମେମ୍ବର, ଅଞ୍ଚଳର ମୁରବୀ ଓ ସରକାରୀ ଅଧିକାରୀ ଓ ଅନ୍ୟ ଲୋକଙ୍କୁ ଏହା ବଣ୍ଟାଯିବ। ସେହିଭଳି ଗତ 5 ବର୍ଷରେ ବ୍ଲକରେ ରୂପାନ୍ତରଣରେ ସରକାର କେଉଁ କେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଜଣାଇବାକୁ ଡକ୍ୟୁମେଣ୍ଟେସନ କରାଯିବ। ଏଥିପାଇଁ ଏକ 10 ମିନିଟର ଭିଡିଓ ଫିଲ୍ମ ତିଆରି କରିବେ। ଗୋଟିଏ ଲିଫଲେଟ୍ ତିଆରି ପାଇଁ 30 ଟଙ୍କା ଖର୍ଚ୍ଚ କରାଯିବ। ପ୍ରତି ପଞ୍ଚାୟତ 300ରୁ 500 ଲିଫଲେଟ୍ ଛାପିବେ। ସେହିଭଳି ବ୍ଲକରେ ପ୍ରତି ବୁକଲେଟ୍ ପାଇଁ 200 ଟଙ୍କା ଖର୍ଚ୍ଚ ହେବ। ପ୍ରତି ବ୍ଲକ 300 କପି ଛାପିବେ। ଏହି କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ଓ ବ୍ଲକ ସ୍ତରରେ କମିଟି ଗଢ଼ାଯାଇଛି। ବୁକଲେଟ୍ ଓ ଭିଡିଓ ଫିଲ୍ମରେ କେଉଁ ପ୍ରକଳ୍ପ ଓ ସଫଳ କାହାଣୀକୁ ସ୍ଥାନିତ କରାଯିବ, ତାହା ଏହି କମିଟି ନିଷ୍ପତ୍ତି ନେବ। ଏହାର ଡିଜାଇନ, ପ୍ରିଣ୍ଟିଂ ଓ ପ୍ରସ୍ତୁତି ଭଳି ସବୁ ଦାୟିତ୍ୱକୁ ବିଡିଓ ତଦାରଖ କରିବେ। ପଞ୍ଚାୟତିରାଜ ବିଭାଗ ଏକ ସ୍ୱତନ୍ତ୍ର ପୋର୍ଟାଲ ବିକାଶ କରିଛନ୍ତି। ଏଥିରେ ସବୁ ଭିଡିଓ ଫିଲ୍ମକୁ ଅପଲୋଡ କରାଯିବ। ପଞ୍ଚାୟତ ଓ ବ୍ଲକଗୁଡ଼ିକ ପ୍ରସ୍ତୁତ କରିଥିବା ଲିଫଲେଟ୍, ବୁକଲେଟ୍ ଓ ଫିଲ୍ମକୁ ବାଛି ଶ୍ରେଷ୍ଠ ପଞ୍ଚାୟତ ଓ ବ୍ଲକକୁ ପୁରସ୍କୃତ କରାଯିବ ବୋଲି ପଞ୍ଚାୟତି ବିଭାଗ ସୂତ୍ରରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।